କଟକ ବାରବାଟୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ପୁରା ବାଉଣ୍ଡ୍ରି ଚାରିପଟେ ପୋଲିସ ରହିଥିବା ବେଳେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ମୋ ସହଯୋଗୀ ଆପଣଙ୍କୁ ଦେଖାଇବେ ଗୁଡୁ ସେ ଚିତ୍ର ଯେ ପୁରା ବାଉଣ୍ଡ୍ରିକୁ ଲାଗିକି ବାହାର ପଟେ ଯେତେକ ବାରିକେଡ୍ ହେଇଛି, ଅର୍ଥାତ୍ ଲୋକ ବା କ୍ରିକେଟ ପ୍ରେମୀ ଯେତେବେଳେ ଭିତରକୁ ଏଣ୍ଟ୍ରି ମାରିବେ, ତାର ପୂର୍ବରୁ ହିଁ ତନ ତନ କରି ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ ସନ୍ଧାନୀ କୁକୁର ସାହାଯ୍ୟରେ କିଭଳି ଫିଲ୍ଡର ଚତୁଃପାର୍ଶ୍ୱରେ ଯେଉଁଠି ଲୋକମାନେ ରହୁଛନ୍ତି, କ୍ରିକେଟ ପ୍ରେମୀମାନେ ଆଉ କିଛି ସମୟ ଭିତରେ ଭିତରକୁ ପ୍ରବେଶ କରାଇବେ, ତା ପୂର୍ବରୁ କେଉଁଠି ନା କେଉଁଠି ପୋଲିସର ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ଆସିକି ଚତୁଃପାର୍ଶ୍ୱକୁ ପୁରା ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ସନ୍ଧାନୀ କୁକୁର ମଧ୍ୟ ଆସିକି ବର୍ତ୍ତମାନ ପୁରା ଇଏ ଫିଲ୍ଡର ଚାରିପଟେ, ଅର୍ଥାତ୍ ଫିଲ୍ଡର ବାହାର ପଟେ ଯଦି ଦେଖିବା ଆମେ, ଚତୁଃପାର୍ଶ୍ୱ ଧରିକି ଏଭଳି ପୋଲିସ ସାହାଯ୍ୟରେ ଇଏ ତନ ତନ କରିକି ସନ୍ଧାନୀ କୁକୁର ସାହାଯ୍ୟରେ ଦେଖାଯାଉଛି ଯେ କେଉଁଠି କିଭଳି କିଛି ଅସୁବିଧା ବା ସମସ୍ୟା ନ ହୁଏ, ତା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନିଆରା ପ୍ରୟାସ କରାଯାଉଛି। ଅନ୍ୟପଟରେ ଦେଖିବେ ଯେ ମ୍ୟାଚ୍ ଲାଗି ଟ୍ୱିନ୍ ସିଟିରେ ସୁରକ୍ଷା ଦାୟିତ୍ୱରେ 51 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଛକରୁ ଆରମ୍ଭ କରିକି ପୁରା ଫିଲ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଭୁବନେଶ୍ୱର ମେଫେୟାରରୁ ଆରମ୍ଭ କରିକି ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ କିଭଳି ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ଫିଲ୍ଡ ଭିତରକୁ ପ୍ରବେଶ କରାଇବେ ଖେଳାଳିଙ୍କୁ, ତାକୁ ନେଇକି ପୁରା ଟିମ୍ ତତ୍ପର ଦେଖାଇଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯେ କିଭଳି ଯେଉଁ ଯାନବାହନ ଗୁଡ଼ିକ ପାର୍କିଂ ରହିବ, ସେ ପାର୍କିଂ ସ୍ଥଳରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଭିଭିଆଇପି ମାନଙ୍କ ପାଇଁ ମଧ୍ୟ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା ହୋଇଛି। ସେହିପରି ସାଧାରଣ ଦର୍ଶକମାନେ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ଓସିଏ ସଦସ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିମାନେ କ୍ରିକେଟ ଏକାଡେମୀ ପଡ଼ିଆରେ ପାର୍କିଂ କରିବେ ଏବଂ ଯେଉଁମାନେ ଟେଲିଭିଜନ ଚ୍ୟାନେଲର ଗାଡ଼ି ଗୁଡ଼ିକ ରହିଛି ଏକାଡେମୀ ପଡ଼ିଆରେ, ସେମାନେ ମଧ୍ୟ ପାର୍କିଂ କରିପାରିବେ। ଇଏ ସବୁ ପ୍ରକାର ସୁବିଧା ରଖାଯାଇଛି। ଏବଂ ଯଦି ଦେଖିବା, ଯେତେବେଳେ 3ଟା ପରେ ଖେଳାଳିଙ୍କୁ ଭିତରକୁ ଯେଉଁ ଖେଳାଳି ଆସିବେ ଏବଂ ତା ପୂର୍ବରୁ ଯେତେବେଳେ ଫିଲ୍ଡ ଭିତରକୁ ବା ନିଜ ନିଜ ଗ୍ୟାଲେରୀରେ ଯେତେବେଳେ ଦର୍ଶକମାନେ ବା କ୍ରିକେଟ ପ୍ରେମୀମାନେ ଯେତେବେଳେ ଭିତରକୁ ପ୍ରବେଶ କରିବେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ଏବଂ କେଉଁ ପଟେ ଯିବେ, ଆପଣ ଦେଖନ୍ତୁ। ପୁରା ଡଷ୍ଟବିନ୍, ଯେଉଁ ଡଷ୍ଟବିନ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି, କାଳେ କିଏ କେଉଁଠି। ଦେଖନ୍ତୁ, ଛୋଟ ଛୋଟ କଣା ଯେଉଁଠି ରହିଛି, ତାକୁ ମଧ୍ୟ ଯେତେବେଳେ କୌଣସି ଡ୍ରେନେଜ୍ ପାଇଁ ମଧ୍ୟ ପାଣି ଯିବା ପାଇଁ ଯେତେବେଳେ ତାର ହୋଲ୍ କରାଯାଇଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କାହିଁକି ନା କେଉଁଠି କିଭଳି ସମସ୍ୟା ବା ତ୍ରୁଟି ନ ଦେଖାଯାଏ, ତା ପାଇଁ ଏଭଳି ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସହଯୋଗୀ ଦେଖାଉଛନ୍ତି ପୁରା ଚତୁଃପାର୍ଶ୍ୱ। ଆପଣ ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱକୁ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଇଏ ହେଉଛି ତାର ଚିତ୍ର। ଏବଂ ପୋଲିସ K9 ଯେଉଁଟା ରହିଛି, ତାର ଯେତେବେଳେ ପୋଲିସ ଟିମ୍, କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ ଛୋଟ ମୋଟ ଗାଡ଼ି ଗୁଡ଼ିକ ରହିଛି, ଯେଉଁଠି କିଛି ଅଘଟଣ ଘଟିଲା ଭଳି ସନ୍ଦେହ କରାଯାଉଛି, ସେ କ୍ଷେତ୍ରରେ ଏ ସନ୍ଧାନୀ କୁକୁର ସାହାଯ୍ୟରେ ପୁରା ତନ ତନ କରିକି ଆପଣ ଦେଖୁଥିବେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଏରିଆକୁ ଯେତେବେଳେ ପ୍ରବେଶ କରାଯାଉଛି, ଦେଖାଉଛନ୍ତି। ସିଧାସଳଖ ଆପଣ ଦେଖୁଥିବେ ଯେ ଯେତେବେଳେ ହୋର୍ଡ଼ିଂ ରହିଛି ଏବଂ ହୋର୍ଡ଼ିଂ ପାଖରେ ଯେତେବେଳେ କୌଣସି ସମସ୍ୟା ଦେଖାଯାଇଥାଏ, ଅର୍ଥାତ୍ କିଛି ଯଦି ଥାଏ, ତାପରେ କିଛି ପୋଲିସ କାଜନ ଯେଉଁ ସନ୍ଧାନୀ କୁକୁର ରହିଛି, ତାର ହେଉଛି ପୋଲିସ କାଜନ। ଅର୍ଥାତ୍ ତା ସିଧାସଳଖ ଦେଖୁଥିବେ, ଇଏ ପୁରା ସ୍ପଷ୍ଟ ଚିତ୍ର ଦେଖାଯାଉଛି ଯେ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବାରବାଟୀ ଷ୍ଟାଡିୟମକୁ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଓରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।